ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଭାଙ୍ଗିଲା ମହାପରମ୍ପରା। ଆଜି ପବିତ୍ର ଉତ୍କଳ ଦିବସ। ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶା ଭିତରେ, ଦେଶ ବାହାରେ ଥିବା ଅଗଣିତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଶା ମୋବାଇଲ ଟିଭି ଟିମ୍ ତରଫ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବରେ ପ୍ରତିଷ୍ଠା ଲାଭ କଲା। ସ୍ୱତନ୍ତ୍ର ରାଜ୍ୟ ଭାବରେ, ସ୍ୱତନ୍ତ୍ର ଭାଷା ଭାବରେ ଯେଉଁମାନଙ୍କର ଅବଦାନ ପାଇଁ ଓଡ଼ିଶା ଆଜି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବାରେ ସଫଳ ହୋଇଛି, ସେହି ମନୀଷୀମାନଙ୍କୁ ଓଡ଼ିଶା ମୋବାଇଲ ଟିଭି ଟିମ୍ର ଶତକୋଟି ପ୍ରଣାମ। ଆଜି ଆମେ ଆଲୋଚନା କରୁଥିଲେ ଭାଙ୍ଗିଲା ମହାପରମ୍ପରା। ଏଇଥିପାଇଁ ଆଜି ଆମେ ଏ ଆଲୋଚନା କରୁଛୁ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ, ଆସନ୍ତାକାଲି ରାମନବମୀ। ପବିତ୍ର ଅଶୋକାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜଙ୍କର, ମହାପ୍ରଭୁ କପିଳେଶ୍ୱରଙ୍କର ରୁଙ୍କୁଣା ରଥ ଗଡ଼େ। ଯେଉଁ ରୁକୁଣା ରଥ 6 ଦିନର ପରମ୍ପରା, ରଥଯାତ୍ରାର ପରମ୍ପରା, ଯାହାକି କେବଳ ଜଗନ୍ନାଥ ସଂସ୍କୃତିରେ ହିଁ ଦେଖିବାକୁ ମିଳେ। ପୃଥିବୀରେ ଅନ୍ୟ କୌଣସି ସଂସ୍କୃତି ଏଭଳି ରଥଯାତ୍ରା କରିବାର ପରମ୍ପରା ନାହିଁ। ଏହି ପରମ୍ପରା ଆଜି କରୋନା ପାଇଁ ବନ୍ଦ ହୋଇଯାଇଛି। ରଥ ନିର୍ମାଣ ଶେଷ ହୋଇଥିଲା। ଆମେ ଖାଲି ଲିଙ୍ଗରାଜଙ୍କ କଥା ଯଦି ଚିନ୍ତା କରିବା, ଲିଙ୍ଗରାଜଙ୍କର ରଥ ନିର୍ମାଣ ଶେଷ ହୋଇଯାଇଥିଲା, ରଥ ପ୍ରତିଷ୍ଠା ହୋଇପାରିଲା ନାହିଁ କି ପରମ୍ପରା ଆଉ ଆଗକୁ ଯାଇପାରିଲା ନାହିଁ ଏବଂ ପରିଶେଷରେ ପ୍ରଶାସନର ନିଷ୍ପତ୍ତି କ୍ରମେ ରଥଯାତ୍ରାକୁ ବନ୍ଦ କରି ଦିଆଗଲା। କୁହାଯାଉ ଲିଙ୍ଗରାଜଙ୍କର ଏଇ ଯେଉଁ ପରମ୍ପରା, ଜଗନ୍ନାଥଙ୍କର ଯେଉଁ ଉତ୍କଳୀୟ ପରମ୍ପରା ରହିଛି, ଏଇ ପରମ୍ପରାର ବିଧି କେବେ କେଉଁ କାଳରୁ ପ୍ରଚଳିତ ହୋଇଥିଲା ଏବଂ ଏ ବିଧି କେବେ ବନ୍ଦ ହୋଇନଥିଲା, ଯାହାକି ଆଜି ବନ୍ଦ ହେଇଗଲା। ଯଦି ଆମେ ଦେଖିବା ରଥଯାତ୍ରାକୁ ନେଇ ଏବଂ ଯେଉଁ ଶୈବ ଭକ୍ତମାନେ ଅଛନ୍ତି, ଲିଙ୍ଗରାଜଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କଠାରେ ନିଶ୍ଚିତ ରୂପେ ଆଘାତ ଲାଗିଛି କେବଳ କରୋନା ପାଇଁ। ସେପଟେ କରୋନା ମଧ୍ୟ ସାରା ପୃଥିବୀରେ ଆଜି କାୟା ବିସ୍ତାର କରିବାରେ ଲାଗିଛି। ଆଜିର ପରିସଂଖ୍ୟାନ ଉପରେ ଦେଖିବା, 43,522 ଜଣ ପୃଥିବୀରେ, ଯାହାକି ପ୍ରଥମ ବଡ଼ ମଡ଼କ ବୋଲି କୁହାଯାଉଛି, ମହାମାରୀ ବୋଲି ଏଇଥିପାଇଁ କୁହାଯାଉଛି। ଯଦି ବା କରୋନା ଗୋଟିଏ ମହାବ୍ୟାପୀ ମହାମାରୀ ବୋଲି ଏଇଥିପାଇଁ କୁହାଯାଉଛି ଯେ 43,522 ଜଣ ପୃଥିବୀ ପୃଷ୍ଠରୁ କରୋନା ଭାଇରସ ଦ୍ୱାରା ମୃତ୍ୟୁବରଣ କରିସାରିଲେଣି, ଯେଉଁଥିପାଇଁ ସାରା ଭାରତ ଆଜି ଲକଡାଉନ, ସାରା ଦେଶ ଆଜି ଲକଡାଉନ, ସାରା ରାଜ୍ୟ ଆଜି ଲକଡାଉନ। ଯୁଆଡ଼େ ଦେଖିବେ ସୁନସାନ, ସମସ୍ତଙ୍କୁ ଏକାନ୍ତବାସ, କ୍ୱାରେଣ୍ଟାଇନରେ ସମସ୍ତଙ୍କୁ କୁହାଯାଇଛି। ସମସ୍ତେ ମଧ୍ୟ ଏବେ ଘରେ ରହୁଛନ୍ତି ଏବଂ ଏ କ୍ୱାରେଣ୍ଟାଇନ୍ ଡିକ୍ଲାରେସନ୍, ଭାରତ ଲକଡାଉନ ଗତ 25 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ଜାରି ରହିବ। ଏହି ଲକଡାଉନ ଭିତରେ ଯଦି ଦେଖିବା, ସାରା ଦେଶ ଏ ଲକଡାଉନଟାକୁ ପୁରା ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛନ୍ତି। ଏଇଥିପାଇଁ ସମର୍ଥନ କରୁଛନ୍ତି ଯେ ପଜିଟିଭ ପେସେଣ୍ଟଙ୍କର ଯେଉଁ ସଂଖ୍ୟା, ଯେଉଁ ରେସିଓ ଆମେ ଦେଖିବା, ଭାରତ ବର୍ଷରେ ମାର୍ଚ୍ଚ 12 ତାରିଖ କଥା ଯଦି ଆମେ ଚିନ୍ତା କରିବା, ମାତ୍ର 74 ଜଣ ପଜିଟିଭ ପେସେଣ୍ଟ ଥିଲେ, ଯାହା ଆଜି 1637ରେ ପହଞ୍ଚି। 20 ତାରିଖ, ମାର୍ଚ୍ଚ 20 ତାରିଖରେ 223 ଜଣ ଥିଲେ, ଯାହା ସଂଖ୍ୟା ଆଜି 1637ରେ ପହଞ୍ଚିଛି। ଖାଲି ସେତିକି ନୁହେଁ, ଭାରତର ମୃତ୍ୟୁ ସଂଖ୍ୟା ମଧ୍ୟ 38କୁ ପହଞ୍ଚିଛି। ଏବେ ଯେଉଁମାନଙ୍କ କଥା ଆମେ ଆଲୋଚନା କରୁଛେ, ଯେଉଁମାନେ ଭାରତ ବର୍ଷକୁ, ଭାରତରେ ଭାଇରସଟି ନଥିଲା, ଏ ଭାଇରସଟି ଚାଇନାରୁ ବ୍ୟାପିଛି ବୋଲି ସାରା ପୃଥିବୀ ଆଜି କହୁଛି। ଚାଇନା କଥା କୁହନ୍ତୁ, କୌଣସି ବିଦେଶରୁ ଯେଉଁମାନେ ଭାରତକୁ ଆସିଲେ, ଭାରତକୁ ଆସିବା ସେମାନଙ୍କୁ ରୋକାଯାଇପାରିବ ନାହିଁ। କିନ୍ତୁ ସେମାନେ ଯେତେବେଳେ ଭାରତ ଆସିବା ପରେ ଭାରତରୁ ନିଜ ନିଜ ରାଜ୍ୟକୁ ଫେରିଲେ, ସେତେବେଳେ ପ୍ରତ୍ୟେକ ରାଜ୍ୟର କର୍ତ୍ତବ୍ୟ ଥିଲା ସେମାନଙ୍କୁ ଯେଉଁ ହେଲ୍ପଲାଇନ୍ ନମ୍ବର ରାଜ୍ୟ ସରକାର ମାନେ ଯେଉଁ ଜାରି କଲେ, 104କୁ ଫୋନ୍ କରନ୍ତୁ ଏବଂ 104ରେ ଆପଣଙ୍କର ଡିଟେଲ ଦିଅନ୍ତୁ ଏବଂ ନିଜ ପରିବାର ସହ ଏକାନ୍ତବାସରେ ରୁହନ୍ତୁ, ଯାହା ଫଳରେ କି ଏହା ବ୍ୟାପିବା ହେଲା ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଏବଂ ଏଇ ଯେଉଁ ବିଦେଶ ଫେରନ୍ତାକୁ ସରକାର ନିଜେ ନିଜ ହେଫାଜତ, ନିଜ କ୍ୱାରେଣ୍ଟାଇନରେ ରଖି, ସେମାନଙ୍କୁ ଆଇସୋଲେସନରେ ରଖି, ସେମାନଙ୍କୁ ପରିବାରକୁ ଛାଡ଼ିବାର ଯଦି ନ କରିଥାନ୍ତେ, ହୁଏତ ଏତେ ବଡ଼ ପରିସ୍ଥିତି କେବେ ହେଲେ ସୃଷ୍ଟି ହେଇନଥାନ୍ତା। ଯଦି ଆମେ ସିଧାସଳଖ ଭାବରେ କହିବା, ଚତୁର୍ଥ ପେସେଣ୍ଟ ସିଧାସଳଖ ଭାବରେ ଦୁବାଇରୁ ଆସିଲେ କଲିକତା, କଲିକତାରୁ ତାଙ୍କ ନିଜ ଘର ଭଦ୍ରକକୁ ଆସିଲେ। ଯଦି ତାଙ୍କୁ ଅଟକା ଯାଇଥାନ୍ତା ଏବଂ ତାଙ୍କୁ ଯଦି ଜଣକୁ ଆଇସୋଲେସନରେ ରଖାଯାଇପାରିଥାନ୍ତା, ତାଙ୍କୁ ତାଙ୍କ ପରିବାରକୁ ଛାଡ଼ିବାକୁ ପଡ଼ିଥାନ୍ତା, ତେବେ ଏହା ବ୍ୟାପିବା ପାଇଁ କେବେ ହେଲେ ସହଯୋଗ କରିନଥାନ୍ତା। କିନ୍ତୁ ତାଙ୍କୁ ଯେହେତୁ ପରିବାରକୁ ଛାଡ଼ି ଦିଆଗଲା, ସେ ନିଜ ପରିବାରକୁ ପଳେଇଲେ। ତେଣୁ ପରିବାର ସଂସ୍ପର୍ଶରେ ଆସିଲେ, ପାଖ ପଡ଼ୋଶୀଙ୍କ ସଂସ୍ପର୍ଶରେ ଆସିଲେ। ଏବେ ଯେଉଁ ସଟ୍ଡାଉନ୍ ହେଇଛି, ଯେଉଁ ଲକଡାଉନ୍ ହେଇଛି, ଲକଡାଉନରେ ଯେହେତୁ ପନିପରିବା ଠାରୁ ଗ୍ରୋସରୀ ସାମଗ୍ରୀ କିଣିବା ପାଇଁ ସମସ୍ତେ ନିଜ ନିଜ ଘରୁ ବାହାରୁଛନ୍ତି, ସେଇ ସନ୍ଦିଗ୍ଧମାନେ ମଧ୍ୟ ଯେଉଁମାନେ ବିଦେଶରୁ ଫେରୁଛନ୍ତି, ସେମାନେ ମଧ୍ୟ ଘର ଭିତରେ ଲକଡାଉନ୍ ହେଇକି ବସିନାହାନ୍ତି। ସେମାନେ ମଧ୍ୟ ଘର ନିଜ ଲୋକଙ୍କ ସହିତ ମିଶିବା, ପଡ଼ୋଶୀଙ୍କ ସହିତ ମିଶିବା, ସଉଦାପତ୍ର ପାଇଁ ବଜାର ଘାଟକୁ ଯିବା, ଯାହାଫଳରେ କି ଏହା ବ୍ୟାପିବା ଆରମ୍ଭ କରିଥାଏ ଏବଂ ଏହା ବ୍ୟାପିଛି ମଧ୍ୟ ଏବଂ ଏହାକୁ ସରକାର ରୋକିବାରେ ବିଫଳ ହୋଇଛନ୍ତି। ଯଦି ସରକାର ବିଦେଶରୁ ଆସିଥିବା ସନ୍ଦିଗ୍ଧମାନଙ୍କୁ, ଅନ୍ୟ ରାଜ୍ୟରୁ ଆସିଥିବା ସନ୍ଦିଗ୍ଧମାନଙ୍କୁ ଅଲଗା ରଖିଥାନ୍ତେ, ସମାଜରେ ପୂରେଇ ଦେଇନଥାନ୍ତେ, ସେମାନଙ୍କର ଟେଷ୍ଟ ହେଲା ପରେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବା ପରେ, ସେମାନଙ୍କୁ ଟେଷ୍ଟ କଲା ପରେ ସେମାନେ ଯେଉଁମାନେ ସୁସ୍ଥ ଅଛନ୍ତି ସେମାନଙ୍କୁ ସେମାନଙ୍କ ପରିବାରକୁ ଯିବାକୁ ସୁଯୋଗ ଦେଇଥାନ୍ତେ, ତେବେ ସମାଜକୁ, ତେବେ ଏଇ ଓଡ଼ିଶାକୁ ଲକଡାଉନ୍ କରିବାକୁ ପଡ଼ିନଥାନ୍ତା। ଏ ଲକଡାଉନ୍ ପାଇଁ ପଛରେ କେବଳ ସରକାର ହିଁ ଦାୟୀ, ଏ କଥା ନିଶ୍ଚିତ ଭାବରେ କୁହାଯାଇପାରିବ। ଏଇଭଳି ଭାବରେ ଯେଉଁ ଚତୁର୍ଥ ପଜିଟିଭ୍ ପେସେଣ୍ଟଙ୍କ ପରି ଓଡ଼ିଆ ଯୁବକ, ଅନେକ ଓଡ଼ିଆ ଯୁବତୀ ମଧ୍ୟ ବିଦେଶରୁ ଫେରିଛନ୍ତି, ଯାହାର ସଂଖ୍ୟା 7080 ବୋଲି ଓଡ଼ିଶା ସରକାର କହୁଛନ୍ତି। ତାହା ପ୍ରକୃତରେ ସଂଖ୍ୟା କେତେ, ତାହା ଓଡ଼ିଶା ସରକାରଙ୍କର ତଥ୍ୟ କେବେ ବି ଠିକ୍ ନଥିଲା, ଆଜି ବି ଠିକ୍ ନାହିଁ। 2794 ଜଣ ଅନ୍ୟ ରାଜ୍ୟରୁ ଯେଉଁ ଆସିଛନ୍ତି ଓଡ଼ିଶାକୁ, ତାର ସଂଖ୍ୟା ମଧ୍ୟ ଏକ ଭୁଲ ପରିସଂଖ୍ୟାନ ବୋଲି ସାଧାରଣରେ ଆଲୋଚନା ମଧ୍ୟ ହେଲାନି। ଅନ୍ୟ ରାଜ୍ୟରୁ ଆସିଥିବା ବ୍ୟକ୍ତି ଏବଂ ବିଦେଶରୁ ଆସିଥିବା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ କେବଳ ହେଲ୍ପଲାଇନରେ କେବଳ ସେମାନେ ଫୋନ୍ କରି ଏଇ ଯେଉଁ ରକ୍ଷା ପାଇଗଲେ ବୋଲି ସେମାନଙ୍କ ମନରେ ହେଲା ଏବଂ ସେମାନଙ୍କର ଆଉ ଟେଷ୍ଟ ଫେଷ୍ଟ କିଛି ନ କରି ସେମାନେ ଯେଉଁ ସିଧାସଳଖ ଭାବରେ ନିଜ ନିଜ ପରିବାରକୁ ଚାଲିଗଲେ, ତ ନିଶ୍ଚିତ ରୂପେ କରୋନା ବଢ଼ିବା ପାଇଁ ସରକାର ଏକ ପ୍ରକାର ସହଯୋଗ କଲେ। ଯାହା ଦେଖାଯାଇଛି ଅତୀତରେ, ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଆସେ, ଅନେକ ସମୟରେ ପର୍ବପର୍ବାଣୀ ଠାରୁ ଆରମ୍ଭ କରି କଳା ସଂସ୍କୃତି ଉପରେ ଏହାର ମଧ୍ୟ ପ୍ରଭାବ ପକାଏ। କିନ୍ତୁ କେଉଁଠି ନା କେଉଁଠି ସରକାରରେ ଥିବା ଶାସକ ଦଳ, ଶାସନ କଳ ମଧ୍ୟ ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୁଟପାଟ କରିବା ପାଇଁ କେବେ ମଧ୍ୟ ପଛାନ୍ତି ନାହିଁ। ଯଦି ଆମେ ଦେଖିବା ମହାବାତ୍ୟା, ତାପରେ ହୁଡ଼ହୁଡ଼, ତାପରେ ଫାଇଲିନ୍, ଏଇଭଳି ଭାବରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଦେଖାଯାଏ ଶାସନ କଳ ଏବଂ ଶାସକ ଦଳ ବିଭିନ୍ନ ପ୍ରକାର ଦୁର୍ନୀତି କରିବାକୁ ପଛାନ୍ତି ନାହିଁ। ନିଶ୍ଚିତ ରୂପେ ଏ କରୋନା ଆଣିଦେଇଛି କାହା ପାଇଁ ସିନା ବିପତ୍ତି, କିନ୍ତୁ ଶାସକ ଦଳ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ବିଦେଶୀମାନଙ୍କୁ ଓଡ଼ିଶାର ସମାଜ ଭିତରେ ରହିବା ପାଇଁ ସୁଯୋଗ ଦେଲେ, ନିଶ୍ଚିତ ରୂପେ କରୋନାକୁ ସ୍ପ୍ରେଡ୍ କରିବା ପାଇଁ ସରକାର କେଉଁଠି ନା କେଉଁଠି ଗୋଟେ ପ୍ରୋତ୍ସାହିତ କଲେ। ଯଦି ବା ଲକଡାଉନ୍ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଦୁର୍ଦ୍ଦଶା ଲୋକଙ୍କୁ ଭୋଗିବା ପାଇଁ ଦେଇଦେଇଛନ୍ତି, କିନ୍ତୁ ସେମାନଙ୍କୁ ରୋକିବା ପାଇଁ ସରକାରଙ୍କ ପାଖରେ ବୋଧହୁଏ ଜୁ ନଥିଲା। ଆଜି ଯଦି ଆମେ ଚିନ୍ତା କରିବା, ଅନେକ ସଂଖ୍ୟାରେ ଓଡ଼ିଆ ଫସି ରହିଛନ୍ତି ଲକଡାଉନ୍ ଫଳରେ, ସେମାନେ ଆକୁଳ ନିବେଦନ କରୁଛନ୍ତି ଫେରିବା ପାଇଁ, କିନ୍ତୁ କୋର୍ଟ ସେମାନଙ୍କ ଆସିବା ଉପରେ ଏବଂ ସେମାନଙ୍କୁ ଫେରାଇ ଆଣିବା ଉପରେ ବ୍ୟାନ୍ ଲଗାଇ ଦେଇଛନ୍ତି, ଯାହାଫଳରେ ସେମାନେ ଆଉ ଓଡ଼ିଶା ଫେରିବା ଲକଡାଉନ୍ ଭିତରେ ସମ୍ଭବପର ନୁହେଁ। ସେ କ୍ଷେତ୍ରରେ ଓଡ଼ିଶାକୁ ପୂର୍ବରୁ ଫେରି ଆସିଥିବା ଲକଡାଉନ୍ ସମୟରେ, ଲକଡାଉନ୍ ଆରମ୍ଭ ସମୟରେ, ଲକଡାଉନ୍ ପୂର୍ବରୁ ଯେଉଁମାନେ ଓଡ଼ିଶାକୁ ସନ୍ଦିଗ୍ଧ ଭାବରେ ବିଦେଶରୁ, ଅନ୍ୟ ରାଜ୍ୟରୁ ଯେଉଁମାନେ ଫେରି ଆସିଛନ୍ତି, ସରକାର ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପରିବର୍ତ୍ତେ ଯେଉଁଭଳି ଭାବରେ ସମାଜରେ ନିଜ ପରିବାର ଭିତରେ ରଖିବାକୁ ଛାଡ଼ିଦେଲେ, କେଉଁଠି ନା କେଉଁଠି ଗୋଟେ ଦେଖିବାକୁ ମିଳିବ ଯେ କରୋନା ପାଇଁ ସରକାର ନିଶ୍ଚିତ ରୂପେ ସେମାନଙ୍କୁ ପ୍ରୋତ୍ସାହିତ କଲେ। ଯଦି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖି ସେମାନଙ୍କର ଆବଶ୍ୟକ ଚିକିତ୍ସା କରାଇ ସେମାନଙ୍କୁ ସୁସ୍ଥ କରାଇ ସେମାନେ ସୁସ୍ଥ ଭାବରେ ଯଦି ଘରକୁ ଫେରିଥାନ୍ତେ, ତେବେ ଏତେ ବଡ଼ ଗୋଟେ ଲକଡାଉନ୍, ଏତେ ବଡ଼ ଗୋଟେ କଷ୍ଟକର ପାଠ, ଯାହାକି ଉତ୍କଳୀୟ ପରମ୍ପରା କଥା କୁହନ୍ତୁ, ଓଡ଼ିଶାର ପରମ୍ପରା କଥା କୁହନ୍ତୁ, ଓଡ଼ିଶାର ସଂସ୍କୃତି କଥା କୁହନ୍ତୁ। ଓଡ଼ିଶାର ସଂସ୍କୃତି ହେଉଛି ମିଳିମିଶି ଚଳିବାର ସଂସ୍କୃତି। ଓଡ଼ିଶାର ସଂସ୍କୃତି ଗୋଟିଏ ଭାଇଚାରାର ସଂସ୍କୃତି, ଯେଉଁଠି ଶିଖ ସାଇ ସମସ୍ତେ ଏକାଠି ହେଇଯାଆନ୍ତି, ଏକାଠି ଚଳିବା, ଏକାଠି ବସିବା, ଏକାଠି କହିବା, ଏକାଠି ବସି ଉଠିବା, ଏଇ ଯେଉଁ ସଂସ୍କୃତି, ଆଜି ତାହା ଉପରେ କରୋନା କେଉଁଠି ନା କେଉଁଠି ରୋକ ଲଗାଇ ଦେଇଛି। ଖାଲି କରୋନା ତାହା ଉପରେ ରୋକ ଲଗାଇ ନାହିଁ, କରୋନା ମଧ୍ୟ ରୋକ ଲଗାଇ ଦେଇଛି ପରମ୍ପରା ଉପରେ। ହଜାର ହଜାର ବର୍ଷର ଯେଉଁ ପରମ୍ପରା କୁହାଯାଉଛି ରୁକୁଣା ରଥର ପରମ୍ପରା, ଯାହା ଅଶୋକାଷ୍ଟମୀରୁ ଆରମ୍ଭ ହୁଏ, ନବମୀରେ ଠାକୁର ପୁଣି ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ଦ୍ୱାଦଶୀ ଦିନ ରାତିରେ ଠାକୁର ଫେରନ୍ତି ଏବଂ ବାହୁଡ଼ା ବିଜୟ ପରେ ପୁଣି ମନ୍ଦିରକୁ ଫେରି ଆସନ୍ତି। ସେ ପରମ୍ପରାରେ ଆଜି ରୋକ ଲାଗିଯାଇଛି। ଆଉ ସେ ମର୍ଚିକୁଣ୍ଡ ପାଣି ଆସିବ ନାହିଁ କି ଆଉ ରଥ ପ୍ରତିଷ୍ଠା ହେବ ନାହିଁ। ପରମ୍ପରା ପୁଣି କେବେ ଚାଲୁ ହେବ? ଯାହା ଆଲୋଚନା ହେଉଛି, ଗୋଟେ ଥର ପରମ୍ପରା ବନ୍ଦ ହେଲେ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ ରୁହେ। ନିଶ୍ଚିତ ରୂପେ ମନ୍ଦିର ପ୍ରଶାସନ, ମନ୍ଦିରର ସେବକମାନେ ଏ ଦିଗରେ ଚିନ୍ତା କରିବେ। ମୁକ୍ତି ମଣ୍ଡପ ଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନକୁ ନିଶ୍ଚିତ ରୂପେ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ପରମ୍ପରା କିଭଳି ଭାବରେ ଆଗକୁ ବଢ଼ିବ ଏବଂ ଯେଉଁ ଭକ୍ତମାନଙ୍କ ମନରେ କଷ୍ଟ ଦେଇଛି, ସେ କଷ୍ଟ କିଭଳି ଭାବରେ ଦୂରୀଭୂତ ହେବ, ସେ ଦିଗରେ ପ୍ରଶାସନ ନିଶ୍ଚିତ ରୂପେ ଚିନ୍ତା କରିବ। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।